ସମାପ୍ତ ହୋଇଯିବ ପେନସନ ଆଉ ଗ୍ରାଚୁଇଟି ବ୍ୟବସ୍ଥା। ବଦଳିଲା ନିୟମ, ନୋଟିଫିକେସନ ଜାରି କଲେ କେନ୍ଦ୍ର ସରକାର। ଗତ ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ସହିତ ବୋନସ ଉପହାର ଦେଇଥିଲେ କେନ୍ଦ୍ର ସରକାର। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଏ ବାବଦରେ ଏକ କଠୋର ନିର୍ଦ୍ଦେଶନାମା ଜାରି କରାଯାଇଛି। କର୍ମଚାରୀଙ୍କ ତ୍ରୁଟି କାରଣରୁ ସେମାନଙ୍କର ପେନସନ ଓ ଗ୍ରାଚୁଇଟି ଉପରେ ରୋକ ଲାଗିପାରେ। ନିକଟରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀଙ୍କୁ କାର୍ଯ୍ୟକୁ ନେଇ ଚେତାବନୀ ଜାରି କରାଯାଇଛି। ଯଦି କୌଣସି କର୍ମଚାରୀ କାର୍ଯ୍ୟକ୍ଷେତ୍ରରେ ଅବହେଳା କରନ୍ତି, ତେବେ ସରକାରଙ୍କର ନୂଆ ନିୟମ ଅନୁଯାୟୀ ଅବସର ପରେ ତାଙ୍କର ପେନସନ ଆଉ ଗ୍ରାଚୁଇଟି ବନ୍ଦ କରିଦିଆଯିବ। ଆଉ ଏହି ଆଦେଶ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଲାଗୁ ହେବ। ଆଗାମୀ ଦିନରେ ରାଜ୍ୟମାନେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରନ୍ତି। କେନ୍ଦ୍ର ସରକାରଙ୍କ ନିକଟରେ ସେଣ୍ଟ୍ରାଲ ସିଭିଲ ସର୍ଭିସ ନିୟମକୁ ନେଇ ଏକ ନୋଟିଫିକେସନ ଜାରି କରିଛନ୍ତି। କେନ୍ଦ୍ର ସରକାର 2021ରେ ସିସିଏସ୍ ନିୟମରେ ପରିବର୍ତ୍ତନ କରିଥିଲେ, ଆଉ ସେଥିରେ ନୂଆ ପ୍ରାବଧାନ ଯୋଡ଼ା ଯାଇଥିଲା। ତେବେ ନୂଆ ନୋଟିଫିକେସନରେ କୁହାଯାଇଛି ଯେ ଯଦି କୌଣସି କେନ୍ଦ୍ର କର୍ମଚାରୀ ନିଜର ସେବା କାଳରେ କୌଣସି ଗମ୍ଭୀର ଅପରାଧ ବା ଦାୟିତ୍ୱହୀନତା ପାଇଁ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଅବସର ପରେ ତାଙ୍କୁ ଗ୍ରାଚୁଇଟି ଓ ପେନସନ ମିଳିବ ନାହିଁ। ଏହି ପରିବର୍ତ୍ତିତ ନିୟମ ବାବଦରେ ସମସ୍ତ ସମ୍ବନ୍ଧିତ ପ୍ରାଧିକରଣକୁ ଅବଗତ କରାଯାଇଛି।